ଖଣି ମାଫିଆଙ୍କୁ ବଳ କଷିବେ ସରକାର, ଆଉ ଯେତେ ଚେଷ୍ଟା କଲେ ବି ବର୍ତ୍ତି ପାରିବେ ନାହିଁ। ଏ କଥା ଆଜି ସ୍ପଷ୍ଟ କରାଯାଇଛି ଯେତେବେଳେ ଓଏମସି ଅର୍ଥାତ୍ ଓଡ଼ିଶା ମାଇନିଂ କର୍ପୋରେସନର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବି ଯୋଗ ଦେଇଥିଲେ ଏବଂ ଏ ବାର୍ଷିକ ଉତ୍ସବ ଶେଷ ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କିଛି ଏଭଳି କଥା ସ୍ପଷ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମତଃ ଓଏମସି କେବଳ ଏକ ବ୍ୟବସାୟିକ ଅନୁଷ୍ଠାନ ନୁହେଁ, ଏହା ଏକ ସେବାଭିତ୍ତିକ ଅନୁଷ୍ଠାନ। ତେଣୁ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶୃଙ୍ଖଳା ଆଣିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କର ଇଏ ପ୍ରଶ୍ନ ରହିଥିଲା ଯେ କେତେବେଳେ ଇଏ ଖଣି ମାଫିଆ ମାନେ ସାବାଡ଼ ହେବେ, କେତେବେଳେ ତାଙ୍କୁ ଜବତ କରିବେ ସରକାର, ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମୋହନ ଚରଣ ମାଝୀ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ପ୍ରତିକ୍ରିୟା ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ସିଧାସଳଖ ସିଏ ଏକଥା କହୁଛନ୍ତି ଯେ ସୂତା ଖିଅ ଧୀରେ ଧୀରେ ଖୋଲିବାକୁ ଆରମ୍ଭ ହୋଇଛି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାଲିକା ପ୍ରସ୍ତୁତ ସରିଛି। ଯେମାନେ ବି ଓଡ଼ିଶାର ସମ୍ପତ୍ତିକୁ ଚୋରି କରିଛନ୍ତି, ଓଡ଼ିଶାର ସମ୍ପଦ ଚୋରି କରିଛନ୍ତି, ସେମାନେ କେହି ବଞ୍ଚି ପାରିବେନି, କେହି ବର୍ତ୍ତି ଯାଇପାରିବେନି। ଇଏ କଡ଼ାକଡ଼ି ନିର୍ଦ୍ଦେଶ ଖଣି ଚୋରମାନଙ୍କୁ ବା କଡ଼ାକଡ଼ି ତାଗିଦ କରିଛନ୍ତି ଶିଳ୍ପମନ୍ତ୍ରୀ ଖଣି ଚୋରମାନଙ୍କୁ କୁହାଯାଇପାରିବ। ଏବଂ କେବଳ କେବେ ଆକ୍ସନ ମୋଡକୁ ଆସୁଛନ୍ତି ସରକାର, କେବେ ଇଏ ଖଣି ଚୋରିରେ ଲାଗୁଛି ବ୍ରେକ୍, ସେ ଉପରେ ରଖିବୁ ନଜର।